ସେମାନେ ବି ପ୍ରମାଣ ଦେଲେ, ସେ ଶୁଣିଲେନି, ଖରାମରା ଭାଷା କହିଲେ। ତାପରେ ମୁଁ ବି ସିଏ ଯେତେବେଳେ କେସ୍
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅରଞ୍ଜି ଗାଁରେ ଘଟିଛି ଅଭାବନୀୟ ଘଟଣା। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଅରଞ୍ଜି ଗାଁର ମନୋରମା ମହାପାତ୍ର ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ଥିଲେ। ଗ୍ରୁପଠାରୁ 70,000 ଟଙ୍କାର ଲୋନ୍ ଆଣିଥିଲେ, କିନ୍ତୁ ପକ୍ଷାଘାତ ରୋଗରେ ଗତ ଜୁଲାଇ ମାସରେ ମନୋରମାଙ୍କର ମୃତ୍ୟୁ ହୋଇଯାଇଥିଲା। ମାଙ୍କର ମୃତ୍ୟୁ ପରେ ଟଙ୍କା ପରିଶୋଧ କରୁଥିଲେ ଝିଅ ମୋନାଲିସା।
ସେ 70,000 ଟଙ୍କା ଲୋନ୍ ଆଣିଥିଲେ, ସବୁ ମେମ୍ବର ମାନଙ୍କର ବି 70,000 ଟଙ୍କା ଭାଗ ପଡ଼ିଥିଲା। ମୋ ମା ଯେହେତୁ ଏଇ 5 ମାସ ହେଲା ଡେଥ୍ କରିଗଲେଣି, କିନ୍ତୁ ସାର୍ ଆମେ ଇନ୍ସୁରାନ୍ସ କ୍ଲେମ୍ କରିଛୁ, କିନ୍ତୁ ଆମେ ମାସକୁ ମାସ ସେଇଟା ଯେଉଁ 2830 ଟଙ୍କା ଲେଖା ଦେଇ ଚାଲିଛୁ। ମୁଁ ସବୁ ମେମ୍ବରମାନଙ୍କୁ 10 ଜଣଙ୍କୁ କହିଲି ଯେ ଆମେ ଚାଲ ଯିବା ବ୍ୟାଙ୍କରୁ, ଯେ ମୋ ମାଆର ଏଇ ପଇସାଟା ଆମର ଆଉ ଦିଆହେବନି। ସେମାନେ କିନ୍ତୁ ରାଜି ହେଲେନି, କହିଲେ କ'ଣ ପାଇଁ ଆମେ ଯିମୁ, ଇଏ ସିଏ ଏମିତି କହି ମୋତେ ଯୁକ୍ତିତର୍କ କରିକି ମୋତେ ମାଡ଼ ମାଇଲେ। ତାପରେ ଜଣେ ଛୁଆ ମା ହେବେ, ସିଏ ବି ଅଟକେଇଲେ, କହିଲେ ତମେ ଏମିତି ତାକୁ କ'ଣ ଭାଷା ମାଷା କହିବା କ'ଣ ଠିକ୍ ଥିଲା କି? ତାଙ୍କୁ ବି ଦୁନିଆ ଖରାମରା କରି ତାଙ୍କ ନାଁରେ ବି କେସ୍ ପକେଇଲେ। ମୁଁ ଯେଉଁଦିନ ବି କେସ୍, ରୀନାରାଣୀ ମହାପାତ୍ର, ଯେଉଁଦିନ ବି କେସ୍ ପକେଇବା ପାଇଁ ଗଲି, ସେଦିନ ମୁଁ ସବୁ ମେମ୍ବରଙ୍କ ନାଁରେ ପକେଇନି, କାରଣ ମୋ ଛୁଆ ମା ଜଣେ ହେବ କାମିନୀ କାଞ୍ଚନ ମହାପାତ୍ର, ସିଏ ମୋତେ କିଛି କହିନାହାନ୍ତି। ସିଏ ସପୋର୍ଟ କଲେ ବୋଲି ତାଙ୍କୁ ବି ଖରାମରା ଭାଷା କହିଲେ, ତାକୁ କହିଲେ ତୋତେ ମାରିମୁ, ଇଏ କରିମୁ, ସିଏ କରିମୁ। ତାପରେ ସେଇଠୁ ସାର୍ ମୁଁ ଯେତେବେଳେ ରାତିର କେସ୍ ପକେଇବା ପାଇଁ ଆସିଲି, ତାପରେ ଦିନ ସକାଳେ ମୋ ଭଉଣୀ କି ମୋ ବଡ଼ ମାଆକୁ ମାରିବା ପାଇଁ ଗଲେ। ମୁଁ ମାନେ ସେଇଟା ଆବାଜ ଶୁଭିଗଲା ବୋଲି ମୁଁ ଯାଉଥିଲି ରାସ୍ତାରେ, କିନ୍ତୁ ମୋତେ ବି ମାଇଲେ।
ପ୍ରତି ମାସରେ 2830 ଟଙ୍କା ଗ୍ରୁପକୁ ଦେଉଥିଲେ, କିନ୍ତୁ ନିୟମ ଅନୁସାରେ ସଦସ୍ୟଙ୍କ ମୃତ୍ୟୁ ପରେ ଇନ୍ସୁରାନ୍ସ ଥିଲେ ଆଉ କିସ୍ତି ଜମା କରିବା କଥା ନୁହେଁ। କିନ୍ତୁ ଝିଅ ମାଙ୍କ ମୃତ୍ୟୁ ପ୍ରମାଣପତ୍ର ଗ୍ରୁପ ଲୋନ୍ ଦେଇଥିବା ସଂସ୍ଥାରେ ଜମା କରିବା ପରେ ମଧ୍ୟ ଗ୍ରୁପ ସଦସ୍ୟମାନେ ବାରମ୍ବାର କିସ୍ତି ମାଗିଥିଲେ। ଝିଅ ମନା କରିବାରୁ ଘର ସମ୍ମୁଖରେ ଗ୍ରୁପ ସଦସ୍ୟମାନେ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି।
ମୋତେ ପ୍ରଥମେ ପଇସା ମାଗିଲେ, ମୁଁ ଯେମିତି ମାନେ ମୋ ଭଉଣୀକି ଡାକିତେ ଗଲେ, ମୋ ଭଉଣୀ ଯେମିତି ପଇସା ନେଇକି ଆସିଲା, ମୋତେ ସିଏ ଗାଳି ଗୁଲଜ କଲେ, ମାଡ଼ି ବସିଲେ 8 9 ଜଣ ସ୍ତ୍ରୀ ଲୋକ, ସେ ପଇସା ଦେଇପାରୁନ କହିକି, କାହିଁକି ପଇସା ଦଉନ, କାହିଁକି ମୋ ମା ମରିଯାଇଛି 4 ମାସ ହେଲା, ତୁମେ କ'ଣ ପାଇଁ ପଇସା ଦଉନ। ପୁଣି ମୋ ଭଉଣୀ ପଇସା ନେଇକି ଆସୁଛି, 4-5 ମାସ ହେଲା ଆମର ପଇସା ଦିଆହେଉଛି। ମୋ ଭଉଣୀ ନେଇକି ଆସୁଛି ଯେମିତି ମାଇଲେ, ମୋତେ ମାଇଲେ ଦେଖି ଯେମିତି ମୋ ଭଉଣୀ ଦୌଡ଼ିକି ଆଇଲା, ତାକୁ ବି ମାଇଲେ। ତାଙ୍କ ସ୍ୱାମୀ ଜଗବନ୍ଧୁ ମହାପାତ୍ର, ଅଲେଖ ମହାପାତ୍ର ମାଇଲେ, ଟଣା ଘୋଷରା କରିକି ଚିରା ଚିରି କରିକି କହିଲେ ଆମେ ତୁମ ଲଙ୍ଗ ଡ୍ରେସ୍ ଚିରି ଦେଇଥିଲେ, ମୋର ବି ମୋ ଭଉଣୀର ଚିରି ଦେଇଥିଲେ, କହିଲେ ଲଙ୍ଗଳା କରିକି ପିଟିମୁ, ଫଟୋ ଉଠେଇମୁ, ଏଭଳି ସବୁ କଥା କହିଲେ। କଥା କହିବାରୁ ଆମେ ଆସିଥିଲୁ ଥାନାକୁ, ଆସିକି ଗୋଟେ କେସ୍ FIR ଦେଲୁ।
ଝିଅ ମୋନାଲିସାଙ୍କୁ ମଧ୍ୟ ମାଡ଼ ମାରିଥିଲେ ଗ୍ରାମବାସୀ, ଯାହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।